ସମ୍ବଲପୁର ସୀମା ସିଲ୍, ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ଷ୍ଟୋରି। ହିଂସା ପରେ ସମ୍ବଲପୁର ସୀମାକୁ ସିଲ୍ କରାଯାଇଛି। ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ଆଉ ବନ୍ଧା ହୋଇଛନ୍ତି 8, ମୋଟ 40 ଗିରଫ ହୋଇ ସାରିଲେଣି ବର୍ତ୍ତମାନ ସୁଦ୍ଧା। ଯେଉଁମାନେ ଏ ହିଂସାକାଣ୍ଡରେ ସେମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନଙ୍କ ପାଇଁ ଆଜି ସମ୍ବଲପୁର ଅଶାନ୍ତ ହୋଇଛି, ସେମାନଙ୍କୁ ଏଇ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବ, ଯାହା ପୋଲିସ ତରଫରୁ ସୂଚନା ମିଳିଛି। ସେମାନେ ମଧ୍ୟ ଛାନଭିନ ଜାରି ରଖିଛନ୍ତି, ବିଭିନ୍ନ ଭିଡ଼ିଓକୁ ଆନାଲିସିସ୍ କରାଯାଉଛି ଏବଂ ଯେଉଁଥିପାଇଁ ଆଜି ସମ୍ବଲପୁରରେ ଏଭଳି ଏକ ପରିସ୍ଥିତି ଉପୁଜିଲା। 144 ଧାରା ଜାରି କରାଗଲା, କର୍ଫ୍ୟୁ ପର୍ଯ୍ୟନ୍ତ ମଧ୍ୟ କଥାଗଲା, ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଗଲା। ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ ବିରୋଧରେ ପୋଲିସ ସେମାନଙ୍କୁ ଜମା ବି ଛାଡ଼ିବ ନାହିଁ, ଏ କଥା ମଧ୍ୟ ପୋଲିସ ତରଫରୁ ସୂଚନା ମିଳିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 46 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସମ୍ବଲପୁରରେ ମୁତୟନ ହୋଇଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଘଟିଥିବା ହିଂସା ପରବର୍ତ୍ତୀ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ସବୁ ବଡ଼ ପଦକ୍ଷେପ ନେଇଛି। ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ କରାଯାଇଛି। ଟାଉନ ଥାନା, ଧନୁପାଲି ଥାନା, କେତରାଜପୁର, ଅଇଁଠାପାଲି, ବରେଇପାଲି, ସଦର ଥାନା ଅଞ୍ଚଳରେ କର୍ଫ୍ୟୁକୁ ଜାରି କରାଯାଇଛି। ସ୍ଥିତିରେ ସୁଧାର ନ ଆସିବା ଯାଏଁ ଏଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୁଣି ଥରେ କଟକଣା ଦୁଇ ଥର କଟକଣାକୁ କୋହଳ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଏବଂ ଜରୁରୀ କାମ ପାଇଁ ଦିନକୁ ଦୁଇଥର କଟକଣା କୋହଳ ହୋଇଛି। ସକାଳ 8ଟାରୁ 10ଟା ଏବଂ ଅପରାହ୍ନ 3:30ରୁ 5:30 ଯାଏଁ ଜରୁରୀ କାମ ପାଇଁ ଲୋକେ ବାହାରକୁ ବାହାରି ପାରିବେ। କର୍ଫ୍ୟୁ ସମୟରେ ଡାକ୍ତରଖାନା, ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକ ଜରୁରୀ ସେବା ଖୋଲା ରହିବ। ଏପରିକି ବସ୍ ଚଳାଚଳ ମଧ୍ୟ ବନ୍ଦ ରଖାଯାଇଛି। ଟ୍ରେନ୍ ଯାତ୍ରୀ କଟକଣା କୋହଳ ସମୟରେ ଷ୍ଟେସନକୁ ଯାଇପାରିବେ, ଅନ୍ୟ ସମୟରେ ସହର ଭିତର ଦେଇ ଯାଇପାରିବେ ନାହିଁ। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
ସବୁ ସିଟିଜେନ୍ସ ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଟାକୁ ପାଳନ କରିବେ, କାହିଁକି it is a very strict curfew. ଆମେ କୌଣସି ଅନସିଡ୍ୟୁଲ୍ଡ ବା ଅନନେସେସରି ଭିଜିଟ୍ ଆଲାଉ କରିପାରିବୁ ନାହିଁ କରେଣ୍ଟ ସିଚୁଏସନରେ। ଇଣ୍ଟରନେଟ୍ ସେବା ଆଉ 48 ଆୱାର୍ସ ପାଇଁ ସ୍ଥଗିତ ରଖାଯାଇଛି। ଆମ ପାଖରେ ACS home ସାରଙ୍କର ଜଷ୍ଟ କମ୍ୟୁନିକେସନଟା ଆସିଛି। ତ ଆଜି 10ଟା ସୁଦ୍ଧା ଥିଲା ସେ ସସ୍ପେନସନଟା, ସେଟା 10ଟାଠୁ ଆଉ 48 ଆୱାର୍ସ ପାଇଁ ରହିବା କଥା ନୁହେଁ।
କାଲି ଏକ୍ଜାମ ଅଛି କିଛି।
ହଁ, ସେଟା ପାଇଁ ଆମେ ଡିସିସନ ନେବୁ ଖୁବ୍ ଶୀଘ୍ର। ସେଟାର ଉପରେ ଡିସ୍କସନ ଚାଲିଛି। ଏବଂ ଗୋଟେ କଥା ମୁଁ କହିଦିଏ, ଯୋଉ ମେଡିକାଲ ଏମର୍ଜେନ୍ସି ଅଛି, ସେ ମେଡିକାଲ ଏମର୍ଜେନ୍ସି ପାଇଁ ବି ଗୋଟେ ହେଲ୍ପଲାଇନ୍ ଜାରି କରାଯାଇଛି, 7655800760। ମୁଁ ରିପିଟ୍ କରୁଛି, 7655800760। ଯଦି କିଛି ମେଡିକାଲ ଏମର୍ଜେନ୍ସି ହେଲା, କାଇଣ୍ଡଲି ଏ ନମ୍ବରରେ କଲ୍ କରିବେ ଆଉ ନିଜ ଅସୁବିଧାଟା ଜଣାଇବେ। ତା ଛାଡ଼ିକି 108, 108ରୁ ସର୍ଭିସେସ୍ ବି ଆଭେଲେବଲ୍ ରହୁଛି।
ଗତକାଲିରୁ କର୍ଫ୍ୟୁ ଆରମ୍ଭ ହେଲା 12ଟା ରାତିରୁ। ଏଇଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ, ସେତେବେଳେ ପର୍ଯ୍ୟନ୍ତ ନର୍ମାଲ କଣ୍ଡିସନ୍ସ ରିଷ୍ଟୋର ନ ହବ। ଆମେ ଭାବୁଛୁ ଅତି ଶୀଘ୍ର ନର୍ମାଲସି ରିଷ୍ଟୋର ହେବ। ଇଏ କର୍ଫ୍ୟୁ ସମୟ ଭିତରେ ଓନ୍ଲି ଫର୍ ଏମର୍ଜେନ୍ସି ସର୍ଭିସେସ୍ ବାହାରି ପାରିବେ ଲୋକ ଓ ଏସେନ୍ସିଆଲ ସର୍ଭିସେସ୍ ଲାଇକ୍ ମିଲ୍କ କିଣିବାର ଅଛି, ହସ୍ପିଟାଲ ଯିବାର ଅଛି, ସେଟା ଆଲାଉଡ୍ ଅଛି। ଇଏ ଅଦର ଜେନେରାଲ ଷ୍ଟୋର ମାନେ ଜେନେରାଲ କିରାନା ସାମାନ ପାଇଁ, ଅଦର ଡେଲି ଏସେନ୍ସିଆଲ୍ସ କିଣିବା ପାଇଁ ଆପଣଙ୍କୁ ମର୍ଣ୍ଣିଂ 8 ଟୁ 10 ଆଉ ଇଭିନିଂ 3:30 ଟୁ 5:30 ଏକ୍ଜାମ୍ପସନ୍ ଅଛି। ଖାଲି ସେ ସମୟରେ ବାହାରି ଆସିଲେ ଚଳିବ। ଅତି ଶୀଘ୍ର ଏମିତି ପ୍ଲାନ୍ କରିବାର ଅଛି, ସେ ସମୟ ଭିତରେ ଘରକୁ ଫେରିବାର ଅଛି। ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ଘର ଭିତରେ ହିଁ ରହନ୍ତୁ। Curfew is a very very serious affair.
ଏ ନେଇକି ପୋଲିସ ଡିଜିଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ସମ୍ବଲପୁର ଘଟଣା ନେଇ ସେ କହିଛନ୍ତି ଯେ ସ୍ଥିତି ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ ଫୋର୍ସ ପଠାଯାଇଛି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସ୍ଥିତି ଶାନ୍ତ ରହିଛି ଏବଂ ଆଗାମୀ ପରିସ୍ଥିତିକୁ ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହିଂସା ପାଇଁ ଯିଏ ଉସ୍କାଇଥିବେ, ଯେଉଁମାନେ ହିଂସାରେ ସାମିଲ ଅଛନ୍ତି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସେଠି ପୁରା ପୁରା ଶାନ୍ତି ଅଛି। ଆମେ ଦେଖିବୁ और କ'ଣ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦରକାର ଅଛି, ସେ ଅନୁଯାୟୀ ଆମେ ଅନୁସାର କରିବୁ କି ଶାନ୍ତି ଶୃଙ୍ଖଳା ଯେହେତୁ ସିଟିରେ ରହୁ और जो ଲୋକମାନେ ଏଟାକୁ ପ୍ରଭୋକ କରିଥିବେ କିମ୍ବା ତା ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ଟିକେ ଗଣ୍ଡଗୋଳ ହେଇଛି, ତା ଭିତରେ ଯେଉଁମାନେ ସଂଲୁପ୍ତ ଥିବେ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କରାଯିବ।
ଗୁଣମଣି ବିଶ୍ୱାଳ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ସହିତ ନ୍ୟୁଜ୍ ସେଭେନର। ଗୁଣମଣି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଆପଣ ଜାଣିଥିବେ କର୍ଫ୍ୟୁ ଲାଗୁ ହେଲା ପରେ ଦୁଇଟି ପର୍ଯ୍ୟାୟରେ 4 ଘଣ୍ଟା ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ଲୋକେ ପାଇପାରିବେ, ହଇରାଣ ନ ହେବେ। ଅନ୍ୟପକ୍ଷରେ ଦିନ 10ଟା ପରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ କୋହଳ ସରିଛି, ତାପରେ ଆହୁରି ଟିକେ କଡାକଡି କରାଯାଇଛି। ସମ୍ବଲପୁରର ଯୋଉ 6ଟି ଥାନା କୁହାଯାଉଛି, 6ଟି ଥାନା ଅଞ୍ଚଳରେ ସୀମାକୁ ସିଲ୍ କରାଯାଇଛି। ମାନେ ଯାହା ଏସପି ପ୍ରତିକ୍ରିୟା ରଖୁଥିଲେ, ବର୍ଡର ସିଲ୍ କରାଯାଇଛି ବୋଲି କହୁଥିଲେ। ଦ୍ୱିତୀୟ କଥା ହଉଛି ଯେ ଯେହେତୁ 42 ପ୍ଲାଟୁନ୍ ପୋଲିସ ଫୋର୍ସ ପୂର୍ବରୁ ମୁତୟନ ଥିଲେ, ସେ ସଂଖ୍ୟା ବଢିକି ବର୍ତ୍ତମାନ 46 ପ୍ଲାଟୁନ୍ ପୋଲିସ ଫୋର୍ସ ହେଲେଣି। ସେଥିରେ ଆଇଆରବି, ଓସାପ, ଓଡ଼ିଶା ପୋଲିସ ଏବଂ ରାପିଡ ଆକ୍ସନ ଫୋର୍ସ, ଏ ଚାରିଟି ଯୋଉ ପୋଲିସ ରହୁଛନ୍ତି, ପୋଲିସ କର୍ମୀ, ପୋଲିସ ଫୋର୍ସ, ସେମାନେ ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି ଏବଂ ଜିଲ୍ଲା ବାହାରୁ କେମିତି ଲୋକ ଏ କର୍ଫ୍ୟୁ ଅଞ୍ଚଳକୁ ନ ଆସିବେ ଏବଂ କର୍ଫ୍ୟୁ ଅଞ୍ଚଳରେ ଆସିକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟାଇବେ, ତାକୁ ନଜର ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାରା ସହର ବର୍ତ୍ତମାନ ସିସିଟିଭି ନଜରରେ ମଧ୍ୟ ରହିଛି। ପୋଲିସ ପଇଁତରା ମାରୁଛି ଘଡ଼ିକେ ଘଡ଼ି ଏବଂ ବର୍ତ୍ତମାନ ଯୋଉ ଛୁଟିରେ ଥିଲେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ସେ ମଧ୍ୟ ଆସିକି କାର୍ଯ୍ୟରେ ଯୋଗ ଦେଇ ସାରିଲେଣି। ସେ ମଧ୍ୟ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଯେ କାହିଁକି ଏପରି ଘଟଣା ଘଟିଲା ଏବଂ ଘଟଣାକୁ ପ୍ରତିହତ କରିବା ପାଇଁ ପୋଲିସ କଣ ପଦକ୍ଷେପ ନେଇଛି ଏବଂ ଆଗାମୀ ସମୟରେ କଣ ପଦକ୍ଷେପ ନେବାକୁ ପଡିବ। ତମାମ ଘଟଣାରେ ଏପର୍ଯ୍ୟନ୍ତ 40 ଜଣ ଗିରଫ ହେଇସାରିଲେଣି। ପୂର୍ବରୁ ପଥରମାଡ଼ ର୍ୟାଲି ଉପରକୁ ପଥରମାଡ଼ ଘଟଣାରେ 30 ଜଣ ଗିରଫ ହେଇଥିବା ବେଳେ ଗତକାଲି ଜଳାପୋଡ଼ା ଘଟଣାରେ 8 ଜଣ ଗିରଫ ହେଇଛନ୍ତି। ସମୁଦାୟ ସଂଖ୍ୟା ବର୍ତ୍ତମାନ 40କୁ ଛୁଇଁଲାଣି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ରଖୁଥିଲେ ଯେ ସମସ୍ତେ ଟିକେ ସହଯୋଗ କରନ୍ତୁ ଏବଂ ଟିକେ ନିଜକୁ ଆଡଜଷ୍ଟ କରିବାକୁ ପାଇଁ ପଡିବ। ଯେତେବେଳେ ରେଳ ଷ୍ଟେସନରୁ କିଏ ଆସୁଛନ୍ତି, ବସ୍ ଷ୍ଟେସନରୁ କିଏ ଘରକୁ ଆସୁଛନ୍ତି ବା ସେମାନେ ଯାଉଛନ୍ତି, ସେଇ ସମୟରେ ପୋଲିସର ଟିକେ ସମ୍ମୁଖୀନ ହେବାକୁ ପଡିବ, ସେଇ ସମୟରେ ଟିକେ ଆଡଜଷ୍ଟ ହେବାକୁ ପଡିବ। ଆଉ ଯୋଉମାନେ ଟିକେଟ ରଖିଛନ୍ତି ଯାତ୍ରା ପାଇଁ, ରେଳ ଟିକେଟ ହଉ ବା ରେଳରୁ ଓହ୍ଲାଇଲା ପରେ ଟିକେଟ, ସେ ଟିକେଟ ଦେଖାଇ ଘରକୁ ଆସିପାରିବେ। ଏକଥା ଜିଲ୍ଲାପାଳ ମଧ୍ୟ ଏନସିଓର କରୁଥିଲେ ଏବଂ ଏନେଇ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ସ୍ୱାସ୍ଥ୍ୟ ସମ୍ପର୍କିତ ଯଦି କୌଣସି କିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟୋଲ ଫ୍ରି ନମ୍ବର ସହାୟତା ନେଇପାରିବେ। ସେପରି ଏସପି କହୁଥିଲେ 112କୁ ମଧ୍ୟ କଲ୍ କରି ଆପଣ ସହାୟତା ନେଇପାରିବେ। ଏ ତମାମ ଜିନିଷ ସେମାନେ ଏନସିଓର କରୁଛନ୍ତି। ଏହା ସହିତ ଅନୁରୋଧ କରୁଛନ୍ତି ଯେ ସମ୍ବଲପୁରରେ କେମିତି ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲୁ, ପୂର୍ବରୁ ଯେମିତି ଭାଇଚାରା ସହିତ ସମ୍ବଲପୁର ଚାଲୁଥିଲା ସେଇଭଳିଆ ଚାଲୁ ଏବଂ କୌଣସି ପ୍ରକାର ଉସ୍କେଇଲା ଭଳିଆ ବା ପ୍ରଭୋକ କଲା ଭଳିଆ କୌଣସି ସିଚୁଏସନ ଯଦି ଯିଏ ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ ନଜର ରଖାଯାଉଛି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଇଣ୍ଟରନେଟ ସେବାକୁ ପୁଣି 48 ଘଣ୍ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ବଢେଇବା ପାଇଁ, କେମିତି ବ୍ୟାହତ ହେବ। କାହିଁକିନା ପୂର୍ବରୁ ଆପଣ ଦେଖିଥିବେ ଯେ ଆଜି ତାର ସମୟ ସୀମା ସରୁଥିଲା ଦିନ 10ଟା ବା ସକାଳ 10ଟାରେ। ପୂର୍ବରୁ ଯେତେବେଳେ ସମ୍ବଲପୁର ସହରରେ ଇଣ୍ଟରନେଟ ସେବାକୁ ବନ୍ଦ କରି ଦିଆଯାଇଛି, ଆଜି ପୁଣି ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ବା ଅନୁରୋଧ କ୍ରମେ ରାଜ୍ୟ ଗୃହ ବିଭାଗ ପୁଣି ଆଉ ଥରେ ଇଣ୍ଟରନେଟ ସେବାକୁ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିଛି। ଇଏ ଭିତରେ କେହି ସେମିତି କିଛି କଣ୍ଟେଣ୍ଟ ତିଆରି ନ କରନ୍ତୁ ବା କେମିତି ଜଳାପୋଡା ଟାଇପର ଭିଜୁଆଲ ଯେମିତି ନ ଦେଖାନ୍ତୁ, କୌଣସି ପ୍ରକାର କୌଣସି ଗୋଷ୍ଠୀକୁ ଉସ୍କାଇଲା ଭଳିଆ ଚିତ୍ର ସୋସିଆଲ ମିଡିଆରେ ସେୟାର ନ କରନ୍ତୁ, ସେଇଥିପାଇଁ ଏଇ ଇଣ୍ଟରନେଟକୁ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ହ୍ୱାଟ୍ସଆପ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଏଥିରେ ସେମାନେ ଅନଲାଇନ ମାଧ୍ୟମରେ ଗ୍ୟାଦରିଂ ନ ହେବେ, କୌଣସି ପ୍ରକାର ସାମୂହିକ ନିଷ୍ପତ୍ତି ନ ନେବେ, ସେଇଥିପାଇଁ ଇଣ୍ଟରନେଟକୁ ବାରଣ କରାଯାଇଛି। ସବୁ ସ୍ଥିତି ଉପରେ ନଜର ରହିଛି। ଯୋଉ କଥା ଡିଜି ପ୍ରତିକ୍ରିୟା ରଖୁଥିଲେ, ପୋଲିସ ଡିଜି, ସେଇ ହିସାବରେ ସମ୍ବଲପୁରରେ ଶାନ୍ତି ଧୀରେ ଧୀରେ ଫେରୁଛି କହିଲେ ଭୁଲ ହବ ନାହିଁ। କିନ୍ତୁ ସବୁ ଉପରେ ଗୋଟିଏ ସମସ୍ତ କାର୍ଯ୍ୟ ଦାବି ଯେ ପ୍ରକୃତରେ ଦୋଷୀ ଯିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ବିଲକୁଲ, ଦୋଷୀ ଯିଏ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଗୁଣମଣି, ଆଉ ଗୋଟେ କଥା ସ୍ପଷ୍ଟ କରିଦିଅନ୍ତୁ, ହନୁମାନ ଜୟନ୍ତୀର ରାଲିରୁ ଇଏ ଏଭଳି ଅଶାନ୍ତ ପରିସ୍ଥିତି ସମ୍ବଲପୁରରେ ସୃଷ୍ଟି ହୋଇଛି। ମଠ ମନ୍ଦିର ରହିଛି ବା ଅନ୍ୟ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି, ସେଠିକାର ସ୍ଥିତି ବର୍ତ୍ତମାନ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଆପଣ ଯେତେବେଳେ ଦେଖିଥିବେ 12 ତାରିଖ 14 ତାରିଖ ଥିଲା ହନୁମାନ ଜୟନ୍ତୀ, ଯାହା ଗତକାଲି। ତା ପୂର୍ବରୁ ସମ୍ବଲପୁରରେ ପ୍ରତିବର୍ଷ 2 ଦିନ ପୂର୍ବରୁ ଗୋଟେ ବାଇକ ରାଲି କରାଯାଇଥାଏ, ସଦ୍ଭାବନା ରାଲି। ସମସ୍ତଙ୍କୁ ଜଣେଇ ଦିଆଯାଏ ଯେ ଆଗାମୀ ଦିନରେ ଗୋଟେ ଦିନ ପରେ ହନୁମାନ ଜୟନ୍ତୀ ହେବାକୁ ଯାଉଛି, ଏଥିରେ ସମସ୍ତେ ସାମିଲ ହୁଅ, ସମସ୍ତଙ୍କୁ ଆହ୍ୱାନ କରାଯାଇଥାଏ। ସେଇ ରାଲି ଯେତେବେଳେ ଯାଇଥିଲା, ଗୋଟେ ପ୍ରକାର ପଥର ମାଡ଼ ଆରମ୍ଭ ହେଇଥିଲା। ସେଇଦିନ ସ୍ଥିତି ଅଲଗା ରହିଥିଲା, ପୋଲିସ ମଧ୍ୟ ଆହତ ହେଇଥିଲେ, କିଛି କର୍ମକର୍ତ୍ତା ଆହତ ହେଇଥିଲେ। କିନ୍ତୁ ଗତକାଲିର ଘଟଣା, ଗତକାଲି ଯେତେବେଳେ ଠିକ ଠାକ ପୋଲିସ ସବୁଠି ଛାତ ଛାତ ଉପରେ ପୋଲିସ ଜଗାଇଥିଲା, ମାତ୍ରାଧିକ ପୋଲିସ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଥିଲେ, ଶାନ୍ତି ଶୃଙ୍ଖଳା ସହିତ ରେଲି ଯାଉଥିଲା। ସେଇ ସମୟରେ କିଛି ଜଣ ପଥର ମାଡ଼ ପୁଣି କାଲି କରିଥିଲେ ପେନସନ ପଡାରେ। ଯେତେବେଳେ ପେନସନ ପଡାରେ ପଥର ମାଡ଼ ଆରମ୍ଭ ହେଇଥିଲା, ପୁଣି କିଛିଟା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିଲା।
ସେଇ ଘଟଣାରେ କିଛି ଜଳାପୋଡ଼ା ହେଇଥିଲା, ଯାହାକୁ ନେଇ ମଧ୍ୟ 8 ଜଣ ଗିରଫ ହେଇଛନ୍ତି। ପୂର୍ବରୁ ଆପଣ ଜାଣିଥିବେ 32 ଜଣ ଗିରଫ, ଏ ସଂଖ୍ୟା 8ରେ ପହଞ୍ଚିଲା। ତେବେ ଗତକାଲି ସ୍ଥିତି ଆପଣ ଯଦି ଦେଖିବେ, ବିଭିନ୍ନ ଧର୍ମାନୁଷ୍ଠାନର ଧର୍ମପୀଠ, ଯୋଉଟା ଆମେ ମନ୍ଦିର, ମସଜିଦ, ଚର୍ଚ୍ଚ ଆମେ ଯାହା ବି କହୁଛେ, ସବୁ ଗୁଡ଼ିକରେ ବ୍ୟାପକ ମାତ୍ରାରେ ପୋଲିସ ଆଜି ବି ଜଗି ରହିଛନ୍ତି। ଗତକାଲି ମଧ୍ୟ ସେଇ ଅଞ୍ଚଳକୁ ଯେତେବେଳେ ଶୋଭାଯାତ୍ରା କ୍ରସ୍ କରୁଥିଲା, ଶୋଭାଯାତ୍ରା ସେ ଅଞ୍ଚଳ ଦେଇ ପାର ହଉଥିଲା, ସେଇ ସମୟରେ ନିଜେ ଆଇଜି, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ବ୍ରିଜେଶ ରାୟ, ସମ୍ବଲପୁର ଏସପି, ସମ୍ବଲପୁର ଜିଲ୍ଲାପାଳ ନିଜେ ଉପସ୍ଥିତ ହଉଥିଲେ, ସେ ଅଞ୍ଚଳକୁ ଶୋଭାଯାତ୍ରାକୁ ପାର କରୁଥିଲେ। ଆଜି ମଧ୍ୟ ସେଭଳି କିଛି ସ୍ଥିତି ନାହିଁ ଯେ ମନ୍ଦିର, ମସଜିଦ କିମ୍ବା ଗୁରୁଦ୍ୱାର କୁହନ୍ତୁ ଆପଣ ବା ଚର୍ଚ୍ଚ କୁହନ୍ତୁ, କୌଣସି ଧର୍ମାନୁଷ୍ଠାନ, କୌଣସି ଧର୍ମପୀଠକୁ କ୍ଷୟକ୍ଷତି ପହଞ୍ଚେଇଲା ଭଳି ସ୍ଥିତି ନାହିଁ ଏବଂ ବର୍ତ୍ତମାନ ସ୍ଥିତି ପୁରାପୁରି ନିୟନ୍ତ୍ରଣରେ ଅଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, ଅସୁବିଧା କୌଣସି ଜାଗାରେ ନାହିଁ। କିନ୍ତୁ ଅପ୍ରୀତିକର ପରିସ୍ଥିତି ନ ଘଟୁ, ଘଟଣାର ପ୍ରତିକ୍ରିୟା ନ ଆସୁ, ପ୍ରତିକ୍ରିୟା ସ୍ୱରୂପ ଅନ୍ୟ କିଛି ଆକ୍ସନ ଉପରେ ରିଆକ୍ସନ ନ ହଉ, ସେଇଥିପାଇଁ ପୋଲିସ କର୍ଫ୍ୟୁକୁ ବଳବତ୍ତର ରଖିଛି।
ବିଲକୁଲ କର୍ଫ୍ୟୁ ବଳବତ୍ତର ରଖାଯାଇଛି ଏବଂ ବର୍ତ୍ତମାନ ଶାନ୍ତି ବଜାୟ ରଖିବା ପାଇଁ, ଶାନ୍ତିକୁ ପୁଣି ଥରେ ସମ୍ବଲପୁରରେ ଫେରେଇ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ଆଉ ଗୋଟିଏ ଛୋଟିଆ କଥାଟେ କହିଦିଅନ୍ତୁ ଗୁଣମଣି ଯେ ସମ୍ବଲପୁରବାସୀ ଏ ଘଟଣାକୁ ନେଇ କ'ଣ ସେମାନଙ୍କ ଭିତରେ ପ୍ରତିକ୍ରିୟା, ସେମାନେ ସବୁ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ବଲପୁରବାସୀଙ୍କର ଗୋଟେ ପ୍ରତିକ୍ରିୟା ରହୁଛି ଯେ ଯେତେବେଳେ କୌଣସି ଘଟଣା ଘଟେ ସେଥିପାଇଁ କୌଣସି ସମ୍ପ୍ରଦାୟକୁ ଦାୟୀ କରାଯାଇ ପାରିବ ନାହିଁ। ଯେଉଁମାନେ ଦୋଷୀ, ଦୋଷୀ କୌଣସି ସମ୍ପ୍ରଦାୟର ନଥାନ୍ତି, ଦୋଷୀ ସବୁବେଳେ ଦୋଷୀ, ସେ ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ଯେକୌଣସି ଗୋଷ୍ଠୀର ହୁଅନ୍ତୁ ନା କାହିଁକି। ଦ୍ୱିତୀୟ କଥା ହେଉଛି ପୋଲିସ ମଧ୍ୟ ଆକ୍ସନ ନେଇ ସାରିଲାଣି। ପୋଲିସ ଆକ୍ସନ କଣ? ପୋଲିସ ଏ ଘଟଣା ଉପରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ଆରେଷ୍ଟ କରିସାରିଲାଣି, ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି ସନ୍ଦେହ ଚକିରେ ସେମାନଙ୍କୁ ଅଟକ ରଖିଛି, ସିସିଟିଭି ଭିଜୁଆଲ, ଫଟୋଗ୍ରାଫ ଏସବୁ ତନ୍ନ ତନ୍ନ କରି ଯାଞ୍ଚ ଚାଲି ଚିହ୍ନଟ କରିଛି। ଦ୍ୱିତୀୟ କଥା ହେଉଛି ଯେ କିଛି ଜଣଙ୍କର ବଦମାସି ପାଇଁ ଆଜି ସମ୍ବଲପୁରରେ ଏ ପରିସ୍ଥିତି ସୃଷ୍ଟି ହେଇଛି। ହୁଏତ ପୋଲିସ ଯଦି ପୂର୍ବରୁ ତାର ଗୁଇନ୍ଦା ଷ୍ଟ୍ରଙ୍ଗ କରିଥାନ୍ତା, କୋଉଠି ନା କୋଉଠି ସମ୍ବଲପୁର ଜିଲ୍ଲାରେ ଜିଲ୍ଲା ପୋଲିସର ଗୁଇନ୍ଦା ଏଠି ଏ ଆଗତୁରା ଜାଣିପାରିଲା ନାହିଁ ଯେ ପ୍ରକୃତରେ କଣ ଘଟଣା ହେବାକୁ ଯାଉଛି, ଏବଂ ପୋଲିସ ଆଗରୁ ଯଦି ହୁଏତ ଜାଣିଥାନ୍ତା ଅଧିକା ଫୋର୍ସ ନିୟୋଜିତ କରିଥାନ୍ତା। ସେଦିନ ମଧ୍ୟ ପୋଲିସ ଫୋର୍ସ ନିୟୋଜିତ ଥିଲେ, କିନ୍ତୁ ଯୋଉ ମାତ୍ରାରେ ପୋଲିସ ଫୋର୍ସ ରହିବା କଥା ସେଇ ମାତ୍ରାରେ ନଥିଲେ ବୋଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଅଭିଯୋଗ କରୁଛି। ଅନ୍ୟପକ୍ଷରେ ଜନସାଧାରଣ ଯେତେବେଳେ ଦେଖିଛନ୍ତି ଯେ ହଠାତ୍ ଗୋଟେ ର୍ୟାଲି ଯାଉଛି, ପଥରମାଡ଼ ହଉଛି, ଏ ତମାମ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ଯେ ସମସ୍ତଙ୍କ ଅଧିକାର ଅଛି ଯେ ସମସ୍ତେ ନିଜ ନିଜ ଧର୍ମର ଯୋଉ ଆପଣ ପୂଜା ପାଠ କୁହନ୍ତୁ, ଶୋଭାଯାତ୍ରା କୁହନ୍ତୁ, ସମସ୍ତେ କରିବେ। ପୂର୍ବରୁ ମଧ୍ୟ ସମ୍ବଲପୁରରେ ଅନେକ ଥର ଭାଇଚାରା ସହିତ ହେବାର ମଧ୍ୟ ନଜିର ରହିଛି, କିନ୍ତୁ ହଠାତ୍ ଏଥର କାହିଁକି ହେଲା? କୋଉ ଲୋକ ନ୍ୟସ୍ତ ସ୍ୱାର୍ଥ, କିଛି ଲୋକ ଯେଉଁମାନେ ସମ୍ପୃକ୍ତ ଗୋଷ୍ଠୀଙ୍କର ପ୍ରଭୋକରେ ବୋଲି କୁହାଯାଇ ପାରିବ ନାହିଁ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଆସିକରି କାଣ୍ଡ କଲେ, ଯାହାଦ୍ୱାରା ଗୋଟେ ନିଜ ନିଜ ଭିତରେ ଭାଇଚାରାକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସଫଳ ହେଇନାହାନ୍ତି। ଆଜି ବି ସମ୍ବଲପୁରରେ ଭାଇଚାରା ବଞ୍ଚିଛି, ଆଗକୁ ମଧ୍ୟ ବଞ୍ଚି ରହିବ। ବିଗତ ଦିନରେ ମଧ୍ୟ ସମ୍ବଲପୁରରେ ଭାଇଚାରା ଥିଲା। ସମ୍ବଲପୁର ଗୋଟେ ଭାଇଚାରାର ସହର, ସଂସ୍କୃତି ସମ୍ପନ୍ନ ସହର। ଆପଣ ଜାଣିଥିବେ ଯେ ସମ୍ବଲପୁରରେ ପୂର୍ବରୁ ଅନେକ ଭାଇଚାରାର ଉଦାହରଣ ଆସିଛି। ଅନେକ ସମୟରେ ଉଭୟ ଗୋଷ୍ଠୀର ଲୋକେ କାର୍ଯ୍ୟକ୍ରମରେ ସହଯୋଗ ବି ହାତ ବଢେଇଛନ୍ତି, କିନ୍ତୁ ଏହା ଗୋଟେ ହଠାତ୍ ସମ୍ବଲପୁର ଉପରେ ଗୋଟେ ଦେଖିବେ କାହାର ନଜର ପଡିଗଲା ଯେମିତି କୁହନ୍ତି, ସେଭଳିଆ କିଛି ସ୍ଥିତି ହେଇଛି, ଯାହାକୁ ଧୀରେ ଧୀରେ ସବୁ ଠିକ ହେଇଯିବ ବୋଲି ଲୋକେ ମଧ୍ୟ ଆଶାରେ ଅଛନ୍ତି।
ବିଲକୁଲ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ଗୁଣମଣି। ଦର୍ଶକ ବନ୍ଧୁ, ଯେଉଁମାନେ ବି ଏ ଖବରକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ସମ୍ବଲପୁରବାସୀ ବିଶେଷ କରି ଯଦି ସମସ୍ତେ ଚାହିଁବେ ତାହେଲେ ଏଭଳି ଢଙ୍ଗରେ ସମ୍ବଲପୁର ପୁଣି ଥରେ ଫେରିବ। କାହିଁକି ଏଭଳି ଭାବେ ଗୋଷ୍ଠୀ ସଂଘର୍ଷ ହେଉଛି, କାହିଁକି ଏଭଳି ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି ଏବଂ ପୋଲିସ ଏଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି? କର୍ଫ୍ୟୁ 144 ଧାରା, ଇଣ୍ଟରନେଟ୍ ବନ୍ଦ, ଏହାଦ୍ୱାରା ତ ଆପଣମାନେ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଥିବେ, ଅସୁବିଧାର ସମ୍ମୁଖୀନ ହେଉଥିବେ। କିଛି ଲୋକଙ୍କ ପାଇଁ ପୁରା ସହରବାସୀ ଘାଣ୍ଟି ହେଉଛନ୍ତି, ପୁରା ଜିଲ୍ଲାବାସୀଙ୍କ ଉପରେ ପ୍ରଶ୍ନଚିହ୍ନ ଆସୁଛି ଏବଂ ପୋଲିସ ପ୍ରଶାସନ ଉପରେ ତ ପ୍ରଶ୍ନ ଏବେ ବି ରହିଛି, କାହିଁକି ସେମାନେ ଏତେ ବିଫଳ, ତାଙ୍କର କାହିଁକି ଗୁଇନ୍ଦା ଫେଲ୍ କଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ଯେଉଁଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନେଉଛି, ଯଦି ଟିକେ ଆଗୁଆ ପଦକ୍ଷେପ ନେଇଥାନ୍ତା ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା।